ସମସ୍ତଙ୍କୁ ମୋର ନମସ୍କାର। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଯେଉଁ 29ତମ ତିରୋଧାନ ଦିବସ ପାଳନ କରିବା ପାଇଁ ଆଜି ଯେଉଁ ମୋର ମାନ୍ୟବର ବରିଷ୍ଠ ବସିଛନ୍ତି, ଦେବୀ ଭାଇ ଏବଂ ଅଶୋକ ଭାଇଙ୍କଠୁ ଆରମ୍ଭ କରି ଅପା ସ୍ନେହାଙ୍ଗିନୀ ଅପା, ଶ୍ରଦ୍ଧେୟ ଚିନୁ ଏବଂ ଇପ୍ସିତା ସମସ୍ତେ କହିଲେ। ମୁଁ ଖାଲି ଏତିକି କହିବି, ବିଜୁବାବୁ ଓଡ଼ିଆ ଜାତିର ପରିଚୟ ଥିଲେ। ବିଜୁବାବୁ ଆମର ସ୍ୱାଭିମାନ, ବିଜୁବାବୁ ଆମର ଅଭିମାନ। ଆଉ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶା କଥା କିଏ ଚିନ୍ତା ମଧ୍ୟ କରିନଥିଲେ। ପ୍ରକୃତ ପକ୍ଷରେ ଯଦି ଓଡ଼ିଆ ଅସ୍ମିତା କିଏ କହେ, ତାହେଲେ ମୁଁ ବିଜୁବାବୁଙ୍କୁ କହିବି। ଇଏ ହେଲେ ସେଇ ବିଜୁବାବୁ, ଟିକେ ପୂର୍ବରୁ କହୁଥିଲେ ଶ୍ରଦ୍ଧେୟ ଚିନୁ, ଯିଏ ପେଶାବର ପର୍ଯ୍ୟନ୍ତ ଯାଇଥିଲେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ଆଗକୁ ବଢ଼ା ହେବ, 92 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ମହିଳାଙ୍କୁ ପ୍ରଥମେ କରିକି ସଂରକ୍ଷଣ ଦେଇଥିଲା ଓଡ଼ିଶା, ଯେ ଭାରତ ବର୍ଷରେ କିଏ ଦେଇନଥିଲେ। ଇଏ ହେଲା ସେଇ ବିଜୁବାବୁ। ବିଜୁବାବୁ ହେଲେ ସେଇ ଯିଏ ଇଣ୍ଡୋନେସିଆ ସାଙ୍ଗରେ ଯେତେବେଳେ ବାଲିଯାତ୍ରା ଥିଲା, ତାକୁ କେମିତି ଭାବେ ଯୋଡ଼ିକିନା କେମିତି ଜାଭା ସୁମାତ୍ରାକୁ ନିବେଦିତା ଆଚାର୍ଯ୍ୟଙ୍କୁ ମଧ୍ୟ ସେତେବେଳେ ଚିନ୍ତା କରନ୍ତୁ ପଠେଇଥିଲେ ବାଲିକି, କେମିତି ଜଣେ ଯିବ ଗୋଟେ ମହିଳା ପାଲଟଣା ଜାହାଜରେ, ୟାଚରେ। ଇଏ ହେଲେ ବିଜୁବାବୁ, ଯିଏ ଚିନ୍ତା କରୁଥିଲେ ସମସ୍ତଙ୍କ ପାଇଁ, ଓଡ଼ିଶାର ମହିଳା, ଯୁବକ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ଆମେ କହିବା କ'ଣ କହିବି ମୁଁ, କିଛି ସେମିତି ନାହିଁ। ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖେଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲେ, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ, ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ। ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବ ଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯେ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁ ବାବୁଙ୍କୁ କିନ୍ତୁ ଓଡ଼ିଶାବାସୀକି ଏତେ ଭଲ ପାଉଥିଲେ, ବିଜୁ ବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁବାବୁ ବହୁ କୁଆଡ଼େ ଯାଇକିନା କେତେ କେଉଁଠି ଯାଇ ନେତା ହେଇଥାନ୍ତେ। ବିଜୁବାବୁ ଓଡ଼ିଶା ଛାଡ଼ିକି କେଉଁଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ 29ତମ ତିରୋଧାନ ଦିବସ ଆମେ କରିବୁ 17 ତାରିଖରେ, ଯେ ପ୍ରବାଦ ପୁରୁଷ ଦିବସ, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ୟାକୁ ଖୁବ୍ ଭଲରେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବାବୁଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଯେଉଁମାନେ କି କେବଳ ଟିଭି କ୍ୟାମେରାର ଆଢ଼ୁଆଳରେ ବି ରହି ସେମାନେ ବିଜୁ ବାବୁଙ୍କର ପ୍ରଶଂସକ ବି ଅଛନ୍ତି କିମ୍ବା ଯେଉଁମାନେ ଆଲୋଚନା ବି କରୁଛନ୍ତି। କାହିଁକିନା ଓଡ଼ିଶାର ବିକାଶ ଏବଂ ତାର ପୂର୍ବରୁ ଅଗଷ୍ଟ ବିପ୍ଳବଠୁ ଆରମ୍ଭ କରି ଯେଉଁ ମହାନ ଆମ ଦୁର୍ଦମନୀୟ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଲେଲିହାନ ଶିଖାକୁ ଯେଉଁମାନେ ଅଗ୍ନିମାନ କରିଥିଲେ, ବହ୍ନିମାନ କରିଥିଲେ, ତାଙ୍କ ଭିତରେ ବିଜୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ, ଅଗ୍ରଣୀ ବ୍ୟକ୍ତିତ୍ୱ। ତେଣୁ ପାଳନ କରିବା ସ୍ୱାଭାବିକ। ବିଜୁବାବୁ ପ୍ରତିଭା ଯେଉଁଟା ବାଧା ଥିଲା, ବାଧକତା ଭିତରେ ବି ସ୍ରୋତର ପ୍ରତିକୂଳରେ ଯିଏ ଆଗକୁ ଯାଏ ଏବଂ ଯେଉଁ ବାଧକତା, ଯେମିତି ଓଡ଼ିଶାର ବାଧକତା ଥିଲା, ଓଡ଼ିଶାର ଡେଭଲପମେଣ୍ଟର ବାଧକତା ଥିଲା, ଯେଉଁଠୁ ତାକୁ କାର୍ଯ୍ୟକ୍ରମ କରିକିରି ଅନେକ କଥାକୁ ସେ ନେଇଥିଲେ, ଓଡ଼ିଶାରେ ପ୍ରଶାସନିକ ବିକେନ୍ଦ୍ରୀକରଣ ଠାରୁ ନେଇକିରି ସେଟା ଏବଂ ତାଙ୍କ ମହିଳା, ଛାତ୍ର, ଯୁବକଙ୍କଠୁ ନେଇକିରି, ଗରିବଙ୍କଠୁ ନେଇକିରି, ସାଧାରଣ ଗ୍ରାମବାସୀ, ସହରବାସୀଙ୍କ ଠାରୁ ନେଇ ଗାଁର ଲୋକଙ୍କ ପାଇଁ ନେଇ ସେ ଯେଉଁ କାମ କରିଥିଲେ, ଯେଉଁ ପ୍ରତିବଦ୍ଧତା କରିଥିଲେ ଏବଂ ତାଙ୍କ ଆଦର୍ଶରେ ତାକୁ ଆଜି ବିଜୁ ଜନତା ଦଳ ତାର ଯେଉଁ ଶାସନ କାଳରେ ନବୀନ ବାବୁଙ୍କ ଭଳି ରୂପାୟିତ କରିଛି ଏବଂ ଆଜି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ମଧ୍ୟ ସେ ବିକାଶକୁ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ଯାଏଁ ମଧ୍ୟ ଆଗକୁ ନେବାର ସଂକଳ୍ପ ମଧ୍ୟ ସେଇ ପ୍ରବାଦ ପୁରୁଷ ଦିବସରେ କରିକି ଆଗକୁ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।